ସାଙ୍ଗମାନେ, ଜୟ ସୀତାରାମ। ଆଉ ମୁଁ ଆଜି ଆସିଛି ଆମ ମନ୍ଦିରକୁ, ଲକ୍ଷ୍ମୀନାରାୟଣ ମନ୍ଦିରକୁ। ପ୍ରବଳ ଝାଳ ଲୋ ବୋପା। ଆଉ ଆଜି ଟିକେ ମନ୍ଦିରରେ ଦର୍ଶନ କରିଦେବା, ଯେହେତୁ ଆଜି ଗୁରୁବାର। ଆଉ ଟିକେ ଦର୍ଶନ କରିଦେଇକି ତାପରେ ଯିବା ଆଉ ନିଜ କର୍ମକ୍ଷେତ୍ରକୁ। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି। ଆଜି ଆମ ଠାକୁର ବି ବଢ଼ିଆ ସେ ସଜା ହେଇଛନ୍ତି।
ମୁଁ ଏବେ ଡାଇରେକ୍ଟ ଆସିକି ଭାଇଙ୍କ ଦୋକାନଠି ନାଣ୍ଡି ବଗୁଲି ପାଣି ପିଇବା ଆରମ୍ଭ କରିଦେଇଛି, ମିଶ୍ରି ପାଣି ଯେଉଁଟା କୁହନ୍ତି। ଆଉ ଆଗ ପିଇ ପକାଏ, ଇଆଡ଼େ ଫୋନ୍ କମ କଷ, କ'ଣ ଆଉ କରିବା, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଆଗ ପିଇ ପକାଏ ଆଗ 2-3 ଗ୍ଲାସ୍, ବହୁତ ଜୋରରେ ଖରା ହେଉଛି। ଗୋଟେ ସାଙ୍ଗର କଲ୍ ଆସିଥିଲା।
ତମର ସେପଟେ ମିଳୁନି କି? ମିଳୁଛି ଆଉ ଆଣୁନୁ। ଶୁଖୁଆ ତ ଶୁଖୁଆ, ଭଲ କ'ଣ ଖରାପ କ'ଣ?
ତ ଫାଇନାଲି ଏବେ ଆମେ ମାଲ ତକ ପିଆ ପିଇ କରି ଚାଲିଲୁ ଡ୍ୟୁଟିରେ। ପ୍ରବଳ ଖରା ହେଉଛି, ଆଉ ଖରା ଯେତିକି ନ ହେଉଛି, ଗୁଳୁଗୁଳିଟା ପ୍ରବଳ ଜୋରେ ହେଉଛି। ଭାବୁଥିଲି ଦହିବରା ଆଳୁଦମ ଟିକେ ବାଡ଼େଇ ଦେଇଥାନ୍ତି, ତାପରେ ମନେ ପଡ଼ିଗଲା, ନାଇଁ ନାଇଁ ନାଇଁ, ଗୋଟେ କାମ ହେଇଛି ଏବେ ମୋର, ଦହିବରା ଆଳୁଦମ କ'ଣ ଖାଇବି। ତାପରେ ଆଜି ଗୁରୁବାର ବି ଥିଲା, ତ ଟିକେ ଲକ୍ଷ୍ମୀଙ୍କୁ ଖର୍ଚ୍ଚ କରିବାକୁ ଜମା ଇଚ୍ଛା ହେବନି, ଜମା ନୁହଁ ନା।
ସନସ୍କ୍ରିନ୍ ଲୋସନ୍ ଲଗେଇକି ଆସିବାକୁ ପଡ଼ିବ ଏଥରକ।
ଫାଇନାଲି ଏବେ ମୁଁ ଆସିକି ଟିକେ ବସି ପଡ଼ିଲି। ମୁଁ କହିଲି ପ୍ରବଳ ଜୋରରେ ଖରା ହେଉଛି, ଆଉ ନ ବସିଲେ ମଣିଷର ବାମ୍ଫ ବାହାରି ପଡ଼ିବ। ତ ଏଇଠି ଜଣେ ମଉସା ଆମର ବସିଛନ୍ତି, ଆଉ ଗୋଟେ ଭାଇନା ଆମର ଶୋଇଛନ୍ତି। ମୁଁ ଭାବୁଛି ତାଙ୍କଠୁ ଗାମୁଛାଟା ଆଣିକି ଟିକେ ଗଡ଼ି ପଡ଼ିବି କି, ଟିକେ ଗଡ଼ି ତ ହେବନି, କାହିଁକିନା ସେ କଷ୍ଟମର୍ ଜଣେ ଆସିବାର ଅଛନ୍ତି। ଶୋଇପଡ଼ିବା, ନହେଲେ ଟିକେ ଗଡ଼ି ପଡ଼ିବି ଭାବୁଛି। ନାଇଁ, ଟିକେ ଶୋ ଅଫ୍ କରିଦେବା, ଟିକେ କ୍ୟାମେରାକୁ ଏପଟ ସେପଟ କରିକି ଟିକେ ବୁଲେଇଦେବା। ଯେଉଁ ଭଳିଆ ପବନ ହେଉଛି, ମୁଁ ଭାବୁଛି ନିହାତି ମାନେ ଯଦି କିଏ ଗୋଟେ ଆରାମସେ ଆଖି ଟିକେ ପକେଇବ ନା ଏ ଜାଗାରେ, ଆରାମସେ ଶୋଇପଡ଼ିବ। ମୁଁ ଚାବି ଫାବି ବୋତଲ ବ୍ୟାଗ୍ ପତ୍ର ସବୁ ଫୋପାଡ଼ି ଦେଇଛି। ମୁଁ କହିଲି ନା, ଆଗ ଟିକେ ବସି ପଡ଼ିବା, ତାପରେ ଟିକେ ବ୍ୟାଗରେ ଥଣ୍ଡା ପାଣି ଅଛି ଟିକେ ମାରିଦେଇକି ତାପରେ ଯାଇକି ଯୁଆଡ଼େ ଯାହା ଇଏ କରିବା। ଆଉ ଇଏ ଯେଉଁ ସୁଲସୁଲିଆ ପବନ ଦେଉଛି, ସତ କହୁଛି, ଖାଲି ଯଦି କ'ଣ ଗୋଟେ ଥାଆନ୍ତା ମୁଁ ପକେଇକି ଆରାମସେ ଟିକେ ଶୋଇପଡ଼ିଥାନ୍ତି। ସେ ତାର କଷ୍ଟମର୍ ଆସିଲା ପରେ ତାପରେ ଡାକିଥାନ୍ତା ମୋତେ, ଆଉ ତାପରେ କହିଥାନ୍ତା ବା ହଉ ଚାଲ, ଶୋଇ ତ ହେବନି, ଟିକେ ବସି ପଡ଼ିବା, କଷ୍ଟମରଙ୍କୁ ୱେଟ୍ ତ କରାହେଇଛି, ବସି ପଡ଼ିବା ସେ ଆସିବା ପର୍ଯ୍ୟନ୍ତ।
ଚାଲିଲୁ ଟିକେ ଯାଇକି ମିଶ୍ରି ପଣା ମାଡ଼ କରିଦେଇକି ତାପରେ ଚାଲିବା ଆଉ। ଓ। ଆଉ ହେଲମେଟ୍ ପିନ୍ଧି ହେଲା, ପ୍ରବଳ ଗରମକୁ ମୁଁ କହିଲି ଟିକେ ଆଗ ପବନ ବାଜିଯାଉ ମୁଣ୍ଡରେ, ନହେଲେ ହ୍ୟାଙ୍ଗ ଓଭର ହେଇଗଲା ଭଳିଆ ହବ। ପବନ ଟିକେ ବାଜିଯାଉ ମୁଣ୍ଡରେ, ତାପରେ ଦେଖିବା।
ବିଶ୍ୱାସ କର, ଆଗକୁ ଗୋଟେ ଜିନିଷ ହେବାର ଅଛି, ଦେଖିବ ତମେ ହସି ହସି ତମେ ବେଦମ ହେଇଯିବ। ତ ଭାଇର ମୋର ଯାଉଥିଲୁ ଟିକେ ମିଶ୍ରି ପଣା ମାରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ସେଠି ମିଶ୍ରି ପଣା ଦୋକାନ ହିଁ ଗାୟବ ହେଇଯାଇଛି। ତ ଆମେ ପୁରା ବକରା ହେଇକି ପୁଣି ରିଟର୍ଣ୍ଣ ଚାଲିଲୁ। ମୁଁ ପୁରା ହସି ହସି ପେଟ ଦରଜ। ତାପରେ ଆଉ ବାଟ ପାଇଲିନି, ଆସିକି ଟାଟା ଗ୍ଲୁକୋ ଗୋଟେ ଖୋଲିକି ପିଇ ପକେଇଲି। ଆଉ କ'ଣ କରିବି, ଆମେ ତ ବକରା ହେଇକି ଆଇଲୁ, ଆଉ କ'ଣ କରିବା? ହଉ ଆଉ। କିଏ କିଏ ଚକୋଲେଟ୍ ଖାଇବ ମୋତେ କମେଣ୍ଟ କର। ମୁଁ ପକ୍କା କହୁଛି ଚକୋଲେଟ୍ ପଠେଇବି, ଗ୍ୟାରେଣ୍ଟି ଏଇଟା ମୋର ରହିଲା। ତ ମୁଁ ଏବେ ଯାଉଛି, ଆଉ ଗୋଟେ ପିକଅପ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ତ ମୋତେ ଭାରି ଜୋରେ କହିହେବନି, କିନ୍ତୁ ଦେଖିଲା ବେଳେ ଏଠି କେଉଁଠି ବାଟ ଫାଟ କିଛି ପାଇଲିନି, ତ ମୋଡ଼ି ମୁକଚିକି ପଳେଇବା। ଆଉ ମାନେ ଗୋଟେ କଥା କହିବି, ଭୁଲରେ କେବେ ଏ ରାସ୍ତାରେ ଆସିବନି। ତମେ ଯଦି କ'ଣ ଖାଇଥିବ ସବୁ ହଜମ ହେଇଯିବ ଏଇଠି, ଯେଉଁ ଭଳିଆ ଖାଲ ଢିପ ହେଇଛି।
ଯାହା ଖାଇଥିବ ଆଜି ହଜମ ହେଇଯିବ ମଣିଷର, କିନ୍ତୁ ଖାଇନ ହଜମ କ'ଣ ହବ? ବାହାରିକି ମତେ ଲାଗୁଛି ପାଟି ଗୋଟେ ବାହାରିକି ପଳେଇ ଆସିବ।
ତ ଜୋକ୍ସ ଏପାର୍ଟ, କିନ୍ତୁ କର୍ମ ତ କରିବାକୁ ପଡ଼ିବ ନା। ଆଉ ଚାଲନ୍ତୁ ଏବେ ରିଟର୍ଣ୍ଣ କରିଯିବା ଆମେ। ଭୋକ ବି ଲାଗିଲାଣି ପ୍ରବଳ ଜୋରେ, ଆଉ ସକାଳୁ ବି ଖାଇବା ପର୍ଯ୍ୟନ୍ତ କିଛି ହେଇପାରିଲାନି। ଆସିକି 3ଟା ପାଖାପାଖି ହେଲାଣି, 3ଟା 4ଟା ପାଖାପାଖି ହେଲାଣି। ଆଉ ଯିବା, ଯାଇକି ଖାଇବା ପିଇବା ସାରି ଦେଇକି ତାପରେ ଯାଇକି ଘରେ ଟିକେ ରେଷ୍ଟ ନେବା। ଆଉ ତାପରେ ବି ଗୋଟେ ସାଙ୍ଗ ସହିତ ବି ଦେଖା ହେବାର ଅଛି, ଆଗକୁ ଭିଡ଼ିଓରେ ପକେଇବି। ଆଉ ସାଙ୍ଗ ସହିତ ଦେଖା ହେଇକି ତାପରେ ଯାଇକି ଘରକୁ ଯିବା ଆଉ।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ଯାଇଥିଲି ଘରକୁ ଆସିକି ଖାଇ ପିଇକି ରେଷ୍ଟ କରିକି ଯାଇଥିଲି ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ। ତାକୁ ଦେଖା କରିକି ଆସିଲି, ଏବେ ଆସିକି ପହଞ୍ଚିଲି। ଏବେ ଯାଉଛି ଘରକୁ ଯିବି, ଆରାମସେ ଖାଇ ପିଇକି ଶୋଇବି। ଆଉ ପୁଣି କାଲି ଗୋଟେ କିଛି ନୂଆ ଭିଡ଼ିଓରେ ଦେଖାଯିବ। ଆଉ ଚାଲନ୍ତୁ ଯିବା। Okay, tata, bye bye and ଶୁଭରାତ୍ରି।